ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ବୃହସ୍ପତି ବକ୍ରି ହୋଇ କର୍କଟ ରାଶିକୁ ଗୋଚର କରୁଛନ୍ତି 18 ଅକ୍ଟୋବରରେ। 18 ଅକ୍ଟୋବରରେ ବୃହସ୍ପତି ଆସିବେ, 5 ଡିସେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ତାପରେ ପୁଣି ମିଥୁନକୁ ଯିବେ। ତାପରେ 2026 ଜୁନରେ ପୁଣି କର୍କଟକୁ ଆସିବେ, ଗୋଚର କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ବକ୍ରି ହେଇ ବୃହସ୍ପତି ଆସୁଛନ୍ତି, ଜାଣିଥାନ୍ତୁ, ଆମେ ସବୁବେଳେ ନା ଲାଇଫ୍ ସାରା ଆମେ ବ୍ଲେମ୍ କରନ୍ତି, ଶନି ଖରାପ, ରାହୁ ଖରାପ, ଶନି ଖରାପ, ରାହୁ ଖରାପ। ବୃହସ୍ପତି ଯେତେବେଳେ ବକ୍ରି ହେଇକି ଆସନ୍ତି ନା, 100 ଶନି 100 ରାହୁଙ୍କର ଫଳ ଦିଅନ୍ତି ନେଗେଟିଭରେ। କୌଣସି ପ୍ରକାରର କ୍ଷମା ନାହିଁ। ଶନି ଆପଣଙ୍କୁ ଗୋଟେ ପାର୍ଟରେ କଷ୍ଟ ଦେଇକି କିଛିଟା ଛାଡ଼ିବେ, ବୃହସ୍ପତି ନାହିଁ। ଦେବ ଗୁରୁ, ଇଗୋ ବହୁତ ଥାଏ, ଯାହା ପାଖରେ ଜ୍ଞାନ ଥାଏ ଇଗୋ ଥାଏ ନା, ଚଉଡ଼ା କାନ୍ଧ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସମୃଦ୍ଧି ସମ୍ମାନ ସବୁ ତାଙ୍କ ପାଖରେ ଅଛି। ବକ୍ରି ଯେତେବେଳେ ହେବେ ପ୍ରତ୍ୟେକ ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ଯେତେବେଳେ କୌଣସି କାର୍ଯ୍ୟକୁ ପ୍ରଥମ କଥା ହେଲା ବକ୍ରି ବୃହସ୍ପତି ଯେତେବେଳେ ଆମେ କୌଣସି ମାନସିକ ରଖିଥାନ୍ତି ଏବଂ ସେ କାର୍ଯ୍ୟ ହେଲା ପରେ ଆମେ ମାନସିକ ପୂରଣ କରିନଥାନ୍ତି, ସେଇ ରିଲେଟେଡ୍ ଜିନିଷ ଆମ ଲାଇଫରେ ବକ୍ରି ବୃହସ୍ପତିରେ ପୁଣି ଆସିଥାଏ। ତାପରେ ଆମେ 100 ମାନସିକ କଲେ ବି ସେ ରେଜଲ୍ଟ ପୂରଣ ହେବ ନାହିଁ। ବକ୍ରି ବୃହସ୍ପତି ଯେଉଁ ଭାବରେ ଥିବେ ସେଇ ଭାବର ଜିନିଷକୁ ଆପଣଙ୍କୁ ପେନ୍ ଆସିବ। ଯଦି ସେଟା ତ୍ରିକ୍ ଭାବ ହେଉଛି, ସେ କ୍ଷେତ୍ରରେ କ'ଣ ହେବ, ଆମେ ଯଦି ଜିନିଷକୁ ଟାଣିକି ଆଣିବା ସେ କ୍ଷେତ୍ରରେ ସେ ଜିନିଷ ଆହୁରି ଅଧିକ ଭାବରେ ନଷ୍ଟ ହେବ। ତାକୁ କୌଣସି କଳେ ବଳେ କୌଶଳେ ଆମେ ତାକୁ ଆଣିବା ଆଉ ତାର ଶୁଦ୍ଧ ମୂଳ ସହିତ ବୃହସ୍ପତି ନେଇଯାଆନ୍ତି। ତେଣୁ ଏଇ ଯେଉଁ 18 ଅକ୍ଟୋବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ପାଠ କରିବେ। ବୃହସ୍ପତି ହେଲେ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ। ଏବେ ତ କାର୍ତ୍ତିକ ଚାଲିଛି, ତେଣୁ ଭଗବାନ ବିଷ୍ଣୁଙ୍କର ଆରାଧନା କରିବେ। ଏଇ ଯେଉଁ ବକ୍ରି ବୃହସ୍ପତି ଯେଉଁ ରହିବେ 18 ଅକ୍ଟୋବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏଇ ଯେଉଁ ରାଶି ରହିଲେ ଏମାନଙ୍କର ଲାଇଫରେ ବହୁତ ଚେଞ୍ଜ ଆସିବ, ପଜିଟିଭ ଚେଞ୍ଜ ବହୁତ ଆସିବ, ଯାହାର ଝଲକକୁ ସେମାନେ ଏଇ ଅନୁଭବ କରିପାରିବେ। ଗୋଟେ ମାସ ଦେଢ଼ ମାସ ପାଖାପାଖି ରହିବେ ନା, ତ ସେଇ ଭିତରେ ଆପଣ ବହୁତ ଜିନିଷ ପଜିଟିଭକୁ ଫିଲ୍ କରିପାରିବେ। ଆପଣଙ୍କର ଲାଇଫରେ କ'ଣ ପଜିଟିଭଟା ହେବ ଯେଉଁଟାକି ଆପଣ ତା କାର୍ଯ୍ୟକାରୀ ହେବ, ଯେଉଁଟାକି 2026 ଜୁନ୍ 1ରେ ଯେତେବେଳେ ବୃହସ୍ପତି ପୁରାପୁରି ଭାବରେ ଆସିବେ, କର୍କଟକୁ ଆସିବେ, ସେତେବେଳକୁ କାର୍ଯ୍ୟକାରୀ ହେବ। କିନ୍ତୁ ଏଇ ସମୟରେ ଆପଣଙ୍କର ଲାଇଫରେ ବହୁତ ସାରା ଚେଞ୍ଜକୁ ଆପଣ ଦେଖିପାରିବେ। ଯେତେ ବକ୍ରି ହେଲେ ମଧ୍ୟ ଆପଣଙ୍କ ଲାଇଫରେ କେଉଁ କେଉଁ ଜିନିଷର ଯେଉଁ ବେସ୍ ପିରିୟଡ଼ଟା, ଆମେ ଯେତେବେଳେ ଘରଟା ବନାନ୍ତି ବେସ୍ ବନାନ୍ତି ନା, 50 ମହଲା କରିବା, ସେଇ ଅନୁସାରେ ବେସ୍ ପଡ଼ିବ। ଆମେ 2ଟା ମହଲା କରିବା, 50 ମହଲାର ବେସ୍ ବନେଇବା କି, ସେତେ ଷ୍ଟ୍ରଙ୍ଗ ହେବ କରିବା କି ନା? ତ ବେସ୍ରୁ ତା ଉପରେ ଆମେ କେତେ ମହଲା କରୁଛନ୍ତି ବେସ୍ରୁ ହିଁ ଆସିଥାଏ। ସେଥିପାଇଁ ଏଇ ସମୟରେ ନା ଆପଣଙ୍କର ବେସ୍ ପିରିୟଡ଼ ବୃହସ୍ପତି ହେଉଛନ୍ତି ବହୁତ ପଜିଟିଭ ଆଉ ବହୁତ ଯିଏ ଯେତେ ପଜିଟିଭ ସେ ସେତେ ନେଗେଟିଭ ମଧ୍ୟ ହେଇପାରେ। ଯିଏ କ୍ଷମା ଦେଇପାରେ ସେ ବି ଦଣ୍ଡ ଦେଇପାରେ, ଏଥିରେ ଭାବିବାର କିଛି ନାହିଁ। ବୃହସ୍ପତି ହେଉଛନ୍ତି କିଛି ପାର୍ଟରେ କ୍ଷମା କରି ଚାଲିବେ, ତାପରେ କ'ଣ କରିବେ, ପୁରାପୁରି ଭାବରେ ଜିନିଷକୁ ଦଣ୍ଡ ଦେଇଦେବେ ଯାହାର କିଛି କ୍ଷମା ନାହିଁ। କିନ୍ତୁ ସେ କ୍ଷେତ୍ରରେ ଅଲଗା ଗ୍ରହମାନଙ୍କର ରେଜଲ୍ଟ ଅଲଗା। ତେଣୁ ଏଇ ଯେଉଁ ମୁଁ ଯେଉଁ ରାଶି କହିଲି, ବିଶେଷ ଭାବରେ ବୃଷ ରାଶି, କନ୍ୟା ରାଶି, ଯେତେବେଳେ ମୁଁ କହିଲି କି ଏଇ ଯେଉଁ ରାଶି ଯେମିତି ହେଲା ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏଇ ରାଶିର ବହୁତ ସାରା ଜିନିଷର ପରିବର୍ତ୍ତନ ଆସିବ। ଯେତେବେଳେ ବୃହସ୍ପତି ବକ୍ରି ଅବସ୍ଥାରେ ଆସୁଛନ୍ତି, ଆପଣ 18 ତାରିଖ ପୂର୍ବରୁ ଯଦି କୌଣସି ମାନସିକ ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ କରିଛନ୍ତି ବା କିମ୍ବା ଅଲଗା କୌଣସି ଦେବାଦେବୀ ପାଖରେ ଆପଣ କୌଣସି ମାନସିକ କରିଛନ୍ତି, ସେ ମାନସିକ ଆପଣଙ୍କର ପୂରଣ ହୋଇଛି କିନ୍ତୁ ଆପଣ ତାକୁ କରିନାହାନ୍ତି। ଆମେ କ'ଣ କହନ୍ତି, ଆମେ ଏଇଟା ହେଲେ ମୁଁ ଏଠି ନଡ଼ିଆ ବାଡ଼େଇବି, ଏଇଠି ଭୋଗ କରିବି, ସେଟା ଦେବି, ସେଟା କରିବି, ଆମେ ବହୁତ ମାନସିକ କରିଥାନ୍ତି, କିନ୍ତୁ ଆମ କାର୍ଯ୍ୟ ହେଇଯାଇଛି, ଆମେ ତାକୁ ମାନସିକ ପୂରଣ କରିନାହାନ୍ତି। ତେଣୁ ଆଜି ମୁଁ ଏଥିପାଇଁ ଏ ପ୍ରୋଗ୍ରାମ ରଖିଲି କି 18 ଅକ୍ଟୋବର ଭିତରେ ଆପଣଙ୍କର ମାନସିକ ଯାହା ଯେଉଁଠି ଅଛି ଆପଣ ପୂରଣ କରିଦିଅନ୍ତୁ, କାରଣ ଆମେ ବୁଝିପାରିବାନି ଆମ ସହିତ କ'ଣ ହେଇଯାଏ। ଆମେ ବେଳେବେଳେ କହନ୍ତି ନା କିଛି ଭୁଲ ନାହିଁ କିନ୍ତୁ ଦଣ୍ଡ ବହୁତ ମିଳୁଛି, କେମିତି ହେଇଥାଏ? ତ ବିନା କାରଣରେ ୟୁନିଭର୍ସ କେମିତି, ଆମର କେଉଁ ଜନ୍ମ କେଉଁ ସମୟର କଥା। ତେଣୁ ମାନସିକଟାକୁ ଆପଣ କ୍ଲିଅର କରିଦେବେ। କୌଣସି ମାନସିକ ରଖିଛନ୍ତି, ଅଲରେଡ଼ି କାର୍ଯ୍ୟ ହେଇଯାଇଛି, ତାକୁ ଜଲ୍ଦି ପୂରଣ କରିଦେବେ। କାରଣ ବକ୍ରି ବୃହସ୍ପତି କେଉଁ ଜାଗାକୁ ଆସୁଛନ୍ତି? ବକ୍ରି ହେଇକି ଉଚ୍ଚ ସ୍ଥାନକୁ ଆସୁଛନ୍ତି। କର୍କଟ ତାଙ୍କର ଉଚ୍ଚ ସ୍ଥାନ। ଯେତେବେଳେ ଉଚ୍ଚ ସ୍ଥାନରେ ଅଛନ୍ତି ପାୱାର ତ ଅଧିକ ରହିବ ନା। ତ ବକ୍ରି ହେଇକି ଅଛନ୍ତି ମାନେ ସେଇ ଅନୁସାରେ ତ କଷ୍ଟଟା ଆସିବ ତ୍ରିକ୍ ଭାବକୁ, ଯେଉଁ କର୍କଟଟା ଯେଉଁମାନଙ୍କର ତ୍ରିକ୍ ଭାବ ହେଉଛି, କିନ୍ତୁ ଏଇସବୁ ରାଶିମାନଙ୍କ ପାଇଁ ମଧ୍ୟ ଶୁଭର ଝଲକକୁ ଆପଣ ନିଶ୍ଚୟ ଦେଖିପାରିବେ, ଯେଉଁଟାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ମାନସିକକୁ ପୂରଣ କରିବେ। କୌଣସି ଜିନିଷ ଉପରେ ଆପଣଙ୍କର 2-3 ଥର ଜିନିଷରେ ପେନ୍ ଆସିଛି, ରିମେଡ଼ି କଲା ପରେ କଷ୍ଟ ହେଇଛି, ତ୍ରିକ୍ ଭାବରେ ବକ୍ରି ଭାବରେ ଥିବେ, ତ୍ରିକ୍ ହୋଇକି ତ୍ରିକ୍ ସ୍ଥାନ ହେଇଥିବ ଆଉ ବକ୍ରି ହେଇକି ଥିବେ, ସେ କ୍ଷେତ୍ରରେ ସେ କେବଳ ନେବାକୁ ଆସିଥାନ୍ତି। ତେଣୁ ଗୁରୁଜନଙ୍କର ଆଶୀର୍ବାଦ ନେବେ, ବାପାଙ୍କୁ ସବୁବେଳେ ସମ୍ମାନ ଦେବେ। ବାପା, ବଡ଼ ଭାଇ, ଗୁରୁ, ଗୁରୁଙ୍କର ଅସମ୍ମାନ କରିବେ ନା, ବୃହସ୍ପତି ବହୁତ କଷ୍ଟ ଦେବେ। ବାପାଙ୍କୁ ଅସମ୍ମାନ କରିବେ, ବୃହସ୍ପତି ବହୁତ କଷ୍ଟ ଦେବେ। ତେଣୁ ଗୁରୁଙ୍କୁ ସମ୍ମାନ କରନ୍ତୁ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।